ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୋନା ଯେତେବେଳେ କହିଛନ୍ତି, ଯେତେବେଳେ ତୁମର କରିବା କଥା ସେତେବେଳେ ତ କଲନି, ଆଉ ଏଠିକି କ'ଣ ପାଇଁ ଆସିଛ? ତ ଏହାପରେ ଦାସ କହୁଛନ୍ତି, ବିଶ୍ୱାସ କର, ମୁଁ ଏଥିପାଇଁ ଡରିଗଲି, ଏ କେଡି କେତେଥର ଏମିତି ବାହାନା କରିକି ମିଛରେ ମୋତେ ଜେଲ୍ ପଠେଇଛି, କାଳେ ଏଥର ପୋଲିସ ପୁଣି ନେଇଯିବେ, ସେଥିପାଇଁ ମୁଁ ଟିକେ ଡରିଗଲି ନା। ତ ଠିକ୍ ସେତିକି ବେଳେ ୟଶ କହୁଛନ୍ତି, ତମେ ଯାହା କରିଛ ଆଉ କ'ଣ ଆପଣଙ୍କ ଉପରେ ଆମର କେବେ ବି ବିଶ୍ୱାସ ହେବନି। ତ ଦାସ କହୁଛନ୍ତି, ମୋତେ ବିଶ୍ୱାସ, ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସତ କହୁଛି, ମୁଁ କେବଳ ଆସିଛି ମୋ ଝିଅକୁ ଆଶୀର୍ବାଦ ଦେବାକୁ। ମୁଁ ଜାଣିଛି ମୋ ଝିଅ ଆଉ ମୋ ପୁଅ ଆର୍ୟନ ଏଠି ବହୁତ ଭଲରେ ଅଛନ୍ତି ଆଉ ଭଲରେ ରହିବେ ମଧ୍ୟ, ସୁନ୍ଦର ଭବିଷ୍ୟତ ଗୋଟେ ତାଙ୍କର ହେବ। ଆଉ କେଉଁ ବାପ ଚାହିଁବନି ତା ଝିଅ ଖୁସିରେ ରହୁ? ଆଉ ମୋର ୟାଠୁ ବଢ଼ି ଆଉ କ'ଣ ଦରକାର? ତ ଏହାପରେ ଗାୟତ୍ରୀ କହିଛନ୍ତି, ହଉ, ସିଏ ଯଦି ଆସିଛନ୍ତି ତାଙ୍କ ଝିଅକୁ ଆଶୀର୍ବାଦ ଦେବା ପାଇଁ, ତାହେଲେ ସେ ଆଶୀର୍ବାଦ ଦେଇକି ଏଠାରୁ ଚାଲିଯିବେ, ଏଥିରେ ଆଉ କିଛି କେହି କହିବା ଆବଶ୍ୟକ ନାହିଁ। ତ ଏହାପରେ ଆସିଛନ୍ତି ଅନୁ। ଯେମିତି ଏମିତି ଦାସ ଗପୁଛନ୍ତି, ଅନୁ ପଛରେ ଛିଡ଼ା ହେଇ କହିଛନ୍ତି, ବାପା, ତମେ ଏଠି କ'ଣ ପାଇଁ ଆସିଛ? ତ ଦାସ କହୁଛନ୍ତି, ଆରେ ମା, ତୋତେ ଟିକେ ଆଶୀର୍ବାଦ ଦେବା ପାଇଁ ଆସିଛି। ତାଙ୍କ ମୁଣ୍ଡରେ ହାତ ରଖି କହୁଛନ୍ତି, ଭଲରେ ରହ ମା, ସୁଖରେ ରହ, ଆଉ ଏ ଘରେ ଖୁସିରେ ରହ। ତାପରେ କହୁଛନ୍ତି, କାହିଁ ଆର୍ୟନ କେଉଁଠି ଦେଖାଯାଉନି? ତ ଅନୁ କହୁଛନ୍ତି, ତା କଥା ପଚାରିବା ତୁମର କିଛି ଦରକାର ଆବଶ୍ୟକ ନାହିଁ, ସେ ବହୁତ ଭଲରେ ଅଛି। ଆଉ ହଁ, ତୁମ ଜାଣିବା ପାଇଁ ମୁଁ କହିଦେଉଛି, ମୁଁ ଏଠି ବହୁତ ଖୁସିରେ ଅଛି, ମୁଁ ଆର୍ୟନ ତାଙ୍କୁ ତା ଚିନ୍ତା କରିବା ତୁମର କିଛି ବି ଦରକାର ନାହିଁ, ହେଲା, ତୁମେ ଏଥର ଆସିପାର। ଆଉ ହଁ, ଯିବା ପୂର୍ବରୁ ମୁଁ କହୁଛି, ଏଠି ଆସିବାକୁ ପାଇଁ ଆମ ଖବର ବୁଝିବା ପାଇଁ କିଛି ତୁମର ଦରକାର ନାହିଁ, ଆମେ ଭଲରେ ଅଛୁ। ତ ଏହାପରେ ଅନୁ କହୁଛନ୍ତି, ଯେମିତି ଏମିତି କହିଛନ୍ତି ମୋନାକୁ, ଠିକ୍ ସେତିକିବେଳେ କହୁଛନ୍ତି, ଏଥର ତ ଦେଖା କରିସାରିଲ ତୁମ ଝିଅ ସହିତ, ଏଥର ଆପଣ ଆସିପାରନ୍ତି। ତ ଦାସ ମନେ ମନେ କହୁଛନ୍ତି, ମୋନା ମ୍ୟାଡ଼ାମ୍ କେମିତି ବଦଳିଗଲେ? ଆଁ ନା ଆଉ କିଛି, ହେ ଯାହା ହେଉଛି ହଉ, ସବୁ ତ ବଦଳି ବଦଳି ଯାଉଛନ୍ତି, ମୋର କ'ଣ ଅଛି ସେଥିରେ? ତ ଯେମିତି ଏମିତି କହିଦେଇଛନ୍ତି, ତାପରେ କ'ଣ ହେଇଛି ନା ପୂଜା ହେଇଛି, ସମସ୍ତେ ବସି ପୂଜା କରୁଛନ୍ତି, ଆଉ ୟଶ, ରାଜ, ଅଭି ଯାଇକି ବସିଛନ୍ତି। ତ ପୂଜା ହେଉଛି, ଗାଉଛନ୍ତି, ସାବିତ୍ରୀ ବ୍ରତ ଗାଉଛନ୍ତି, ପୂଜା କରୁଛନ୍ତି। ତ ଏପଟେ ଯେମିତି ଆର୍ୟନ ଶୋଇଛନ୍ତି, ଆର୍ୟନ ସ୍ୱପ୍ନ ଦେଖୁଛନ୍ତି ଯେମିତି ଅନୁ ଦୌଡ଼ିକି ପଳେଇ ଯାଉଛନ୍ତି, ଚାଲିକି ପଳାଉଛନ୍ତି। ତାପରେ ସେ, ନାନୀ କୁଆଡ଼େ ଯାଉଛୁ ତୁ? ନାନୀ କାହିଁକି ପଳାଉଛୁ? ତ ରାଜ ତାଙ୍କୁ ଧରିଛନ୍ତି। କ'ଣ ହେଲା ବାବା ଆର୍ୟନ, ମୁଁ ଅଛି ନା? ନାଇଁ, ମୋ ନାନୀ ପଳାଉଛି। ଯେମିତି ତାଙ୍କ ପଛେ ପଛେ ଦୌଡ଼ିକି ଯାଉଛନ୍ତି, ତ ପଡ଼ି ଯାଇଛନ୍ତି। ଦେଖିଛନ୍ତି ତାଙ୍କ ଆଗରେ ଆଉ ଜଣେ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି। ତ ଏହାପରେ ଆର୍ୟନ କହୁଛନ୍ତି, ତମେ କିଏ? ତ ତାଙ୍କ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଛି। ତ ଏପଟେ ଯେତେବେଳେ ଅନୁ କ'ଣ କରୁଛନ୍ତି, ପୂଜା କରିକି ଆଳତି କରୁଛନ୍ତି, ସେତିକିବେଳେ ଗୋଟେ ପବନ ଜୋରରେ ଆସିଛି ଆଉ ପୁରା ଆଳତିଟା ଲିଭି ଯାଇଛି। ଏହାପରେ ଅନୁ ପୁରା ଡରି ଯାଇଛନ୍ତି ଆଉ ସମସ୍ତେ, ଗାୟତ୍ରୀ ପୁରା ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଲାଗିଛନ୍ତି। ଅନୁଙ୍କ ମନ ଭାରି ଦୁଃଖ ହେଇଯାଇଛି। ତ ଠିକ୍ ସେତିକିବେଳେ ଆର୍ୟନ ଦୌଡ଼ି ଆସିକି ରାଜକୁ କୁଣ୍ଢେଇ ପକେଇଛନ୍ତି। ତ ରାଜ କହୁଛନ୍ତି, କ'ଣ ହେଲା ବାବା? ତ ଆର୍ୟନ କହୁଛନ୍ତି, ରାଜ ଅଙ୍କଲ, ମୋତେ ଭାରି ଡର ଲାଗୁଛି। ନା, କାହିଁକି ଡର ଲାଗୁଛି? ନା, ବିଜୁଳି ଘଡ଼ଘଡ଼ି ଦେଖୁନା କେତେ ଜୋରରେ ମାରୁଛି। ତ ରାଜ କହୁଛନ୍ତି, ଏଇ କଥା, ମେଘଟା ଆସିଛି ନା, ସେଥିଲାଗି ବିଜୁଳି ଘଡ଼ଘଡ଼ି ମାରୁଛି, ଆଉ ମେଘ ବନ୍ଦ ହେଇଗଲେ ବିଜୁଳି ଘଡ଼ଘଡ଼ି ଆପେ ଆପେ ବନ୍ଦ ହେଇଯିବ, ଏଥିରେ ଡରିବାର କ'ଣ ଅଛି? ନା, ହେଲେ ମୋତେ ଭାରି ଡର ଲାଗୁଛି। ନା, ମୁଁ ତୋ ସହିତ ଅଛି ବା, ତୁ କାହିଁକି ଡରୁଛୁ? ଯେମିତି ରାଜ ଏମିତି ବୁଝେଇଛନ୍ତି, ତ ସେତିକିବେଳେ କିଏ ଜଣେ କହିଛନ୍ତି, ମୁଁ ଆସିଗଲି ରାଜ। ତ ଏହାପରେ ସମସ୍ତେ କ'ଣ କରିଛନ୍ତି, ବୁଲିକି ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।